ଦହି ବାଇଗଣ କରିବା। ଦହି ବାଇଗଣ ପାଇଁ ବାଇଗଣ ଛାଣିବା। ଆଉ ବାଇଗଣ କାଟିକିନା ଦେଖ ରଖିଦେଇଛି। ଏମିତି ଡେମ୍ଫ ସହ ବାଇଗଣ ଛାଣିବା। ଆଉ ତେଲ ତାତି ଯାଉ। ଆଉ ତେଲ ତାତିଗଲା, ଏବେ ଆମେ ବାଇଗଣ ପକାଇଦେବା। ଦେଖ, ସବୁ ବାଇଗଣ ପକାଇ ଦେଇଛି। ଦେଖ, ଆମର ବାଇଗଣ ହେଇଯାଇଛି। ଏବେ ଆମେ କ'ଣ କରିବା, ବାଇଗଣକୁ ବାହାର କରିଦେବା। ଆଉ ଯେଉଁ ପିସ୍ ଗୁଡ଼ାକ ହେଇଯାଇଛି, ତାକୁ ବାହାର କରିଦେବା। ଦହି ବାଇଗଣ କରିବା ଏବେ। ଏବେ ତେଲ ତାତି ଯାଇଛି, ଏବେ ଫୁଟଣ ପକାଇବା। ଫୁଟଣ ହେଇଗଲାଣି, ଏବେ ଆମେ ଭୃସଙ୍ଗ ପତ୍ର। ଏବେ କ'ଣ କରିବା, ମସଲା ଦହି ବାଇଗଣ କରିବା, ମସଲା ପକାଇବା। ଆମେ ହଳଦୀ ପକାଇଦେବେ। ଆମେ କ'ଣ କରିବା, ଲୁଣ ବି ପକାଇଦେବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା ମସଲା। ଆଉ ଦେଖ, ମସଲାରୁ ତେଲ ଛାଡ଼ି ଯାଇଛି, ମସଲା ବି ହେଇଯାଇଛି। ଏଥିରେ କ'ଣ କରିବା, ଏବେ ତେଲ ପାଣି ଟିକେ ଢାଳିଦେବା। ଆଉ ଆମେ ସେଥିରେ କ'ଣ କରିବା, ବାଇଗଣ ଦେଇଦେବା, ଦହି ପଛରେ ଦେବା, କାଳେ ଦହିଟା ଛିଡ଼ିଯିବ। ଏବେ ଆମେ ଟିକେ ଜାଳକୁ କମ୍ କରିକିନା ଥଣ୍ଡା ଟିକେ ହାଲକା ଇଏ ହେଲେ ଦହିଟା ପକାଇଦେବା। ଆଉ ଏବେ ଆମେ କ'ଣ କରିବା, ଦହି ପକାଇବା। ଆଉ କାଳେ ଛିଡ଼ିଯିବ, କମ୍ ଦହି ଦେଇଛି। ତାପରେ ଆଉ ଦେଖିବା। ହଁ, ତ ଓହ୍ଲେଇଦେବା। ଦେଖ ସାଙ୍ଗମାନେ, ଇଏ ହେଇଗଲା ମସଲା ଦହି ବାଇଗଣ। ସାଧା ଦହି ବାଇଗଣ ଅଲଗା, ଇଏ ମସଲା ଦହି ବାଇଗଣ। ମସଲା ଦେଇକିନା ଦହି ବାଇଗଣ ଅଛି। ବାଇଗଣ ବର୍ତ୍ତମାନ ରେଡ଼ି। ଇଏ ହେଉଛି ମସଲା ଦିଆ ଦହି ବାଇଗଣ, ଦହି ବାଇଗଣ, ଦହି ବାଇଗଣ।